ଓମ୍ ଗୁରୁଭ୍ୟୋ ନମଃ। ଓମ୍ ଗಂ ଗଣପତୟେ ନମଃ। ଓಂ ହନୁମତୟେ ନମଃ। ଓମ୍ ରମ ରାମାୟ ନମଃ। ଓମ୍ ମାତୃଶ୍ରୀୟ ନମୋ ନମଃ। ଓମ୍ ମାତୃପିତୃଚରଣକମଲେଭ୍ୟୋ ନମୋ ନମଃ। ଓମ୍। ସବୁ ୟୁଟ୍ୟୁବ୍ର ସବସ୍କ୍ରାଇବର ଭାଇ ଭଉଣୀମାନଙ୍କୁ, ଭିଉଅର୍ସ, କମେଣ୍ଟେଟର୍ସ ଆଣ୍ଡ ଯେଉଁମାନେ ଫୋନ୍ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଓଡ଼ିଶାରେ ମୋର ଚ୍ୟାନେଲକୁ ସମ୍ମାନ ଦେଉଛନ୍ତି, ମୋ ବିଚାର, ଜ୍ଞାନ ଇତ୍ୟାଦିକୁ ସମ୍ମାନ ଦେଉଛନ୍ତି। ଆଉ ମୁଁ ଏ ଚ୍ୟାନେଲ୍ କେବେ ଭାବିନଥିଲି 500 ପର୍ଯ୍ୟନ୍ତ ବି ସବସ୍କ୍ରାଇବର ମିଳିବ, ଏତେ ଭ୍ୟୁଜ୍ ମିଳିବ, ଏତେ ଆପଣଙ୍କର ସ୍ନେହ ପ୍ରେମ ମିଳିବ। ବହୁତ ବହୁତ ଧନ୍ୟବାଦ 500 ସବସ୍କ୍ରାଇବର ପାର ହେବାରୁ। ଇମ୍ପୋର୍ଟାଣ୍ଟ ନୁହଁ ଯେ ମୋତେ ଚ୍ୟାନେଲ୍ ବହୁତ ଗ୍ରୋଥ୍ କରିବାର ଯଦି ଥାନ୍ତା, ମୁଁ ଏଠି ପୁରା ନିୟମ କାନୁନରେ ଥମ୍ବନେଲ୍, ଟ୍ୟାଗିଂ ଆଣ୍ଡ ଡେସ୍କ୍ରିପସନ୍ସ ସବୁକିଛି ଦିଅନ୍ତି। ଯେମିତି ଆକ୍ଚୁଆଲି ମୋର ହିନ୍ଦୀ ଚ୍ୟାନେଲ୍ ଗ୍ରୋ କରୁଛି 5K ପାର ହେଇକି। ତେଣୁ ଆଉ ଓଡ଼ିଆରେ ଯେଉଁମାନଙ୍କର ଜାତକ ଦେଖେ, ତାଙ୍କର ବିଶ୍ଳେଷଣ ଏଠି ପକେଇଦିଏ। କିଏ ପଚାରିଲା ରାଶିଫଳ ବୋଇଲେ ଏଠି ପକେଇଦିଏ। ଯିଏ ନ ପଚାରିଲା ବୋଇଲେ ମୋର ଏଠି ରାଶିଫଳ ବନେଇବାର ନାହିଁ। ରାଶିଫଳ ମୋର ଦେଖିବାର ଅଛି ବୋଲେ ସଞ୍ଜୟ G75 test ଆଷ୍ଟ୍ରୋଥେରାପି, ହିନ୍ଦୀରେ ରାଶିଫଳ, ଲଗ୍ନଫଳ, ଦିନ ପ୍ରତିଦିନର ରାଶିଫଳ ବୋଇଲେ ହିନ୍ଦୀରେ ବାହାରିବାର। ଆମ କ'ଣ ବ୍ରହ୍ମପୁର ଭାଇ, ଆପଣଙ୍କ ପାଇଁ ଖାସ୍ ବନେଇବାର, ବୁଝିଲା? ହଁ, ଆପଣ ରିକ୍ୱେଷ୍ଟ କରିବାର, ଆମେ ବନେଇବାର। ଠିକ୍ ଅଛି। ତ ଚାଲନ୍ତୁ ମୂଳ ମୁଦ୍ଦାକୁ ଆସିବା, ବେଶୀ ସମୟ ନାହିଁ। ମୋତେ କ୍ଷମା କରିବେ ଓଡ଼ିଆ ଭାଇ ଭଉଣୀମାନେ, ଯେଉଁମାନେ କଲ୍ କରୁଛନ୍ତି, ବାଇଚାନ୍ସ ଉଠେଇ ପାରୁନି। ମୁଁ ସମସ୍ତଙ୍କର ଉଠାଉଛି, ଉଠେଇବି, ବଟ୍ ଯଦି ବ୍ୟସ୍ତତା ଅଛି କିମ୍ବା କାହାର ଜାତକ ଦେଖୁଛି, ଅନଲାଇନ୍ରେ କାମ ଅଛି, ଅଲ୍ ଓଭର୍ ଇଣ୍ଡିଆ, ଫରେନ୍ରୁ ବି ଆସୁଛି, ତ ସମସ୍ତଙ୍କର ଆଟେଣ୍ଡ କଲାବେଳେ ଟିକେ କଷ୍ଟ। ବଟ୍ ମୁଁ ଯେତେବେଳେ ଫ୍ରି ପାଏ, ମୋ ଆଡ଼ୁ ମୁଁ କଲ୍ କରେ। ଆଉ କ'ଣ ଆମ ବ୍ରହ୍ମପୁରିଆ ଭାଇ ବୋଲେ କ'ଣ କଲ୍ କଲେ ସେମାନେ ତାପରେ କହିଲେ ଇଏ ଉଠଉନି ମୋ ନମ୍ବର ବୋଇଲେ ଅଲଗା ନମ୍ବରରୁ କଲ୍ କରିକି ଦେଖି, ତାଙ୍କର ଉଠିବାର ନାହିଁ। ତାପରେ ମୁଁ ଆଡ଼ୁ କରିବାର ତ ତାଙ୍କେ କହିବାର କ'ଣ ଆମର ବୋଲେ ମିଥୁନ ରାଶି କ'ଣ ଟିକେ ଭିଡ଼ିଓ ବନେଇବାର, ଠିକ୍ ଅଛି। ଆଉ ବୋଲେ ରାଶିଫଳ ତ ସବେ ସମାନ କା, ସମସ୍ତେ ଭଲ ଭଲ କହିବାର, ଶନି ପଳେଇବାର। ବୋଲେ ହଁ ପଳେଇବାର, ଶନି ପଳା ପଳେଇବନି ବୋଲେ କ'ଣ ସବୁଦିନ ମକର ରାଶି ରହିବେ ନା କ'ଣ? ନା କ'ଣ ଅଷ୍ଟମ ହେଇକି ନବମକୁ ଯିବେ ବୋଲେ ହଁ, ଅଷ୍ଟମାଧିପତି ନବମକୁ ଯିବେ ବୋଲେ ତ କ'ଣ ହେଇଗଲା ଏଇଠୁ? ମୂଳ ତ୍ରିକୋଣକୁ ଯିବାର ନା। ତେଣୁ ନା ଭାଗ୍ୟରେ ସମସ୍ୟା ବୋଲେ ଭାଗ୍ୟରେ ସମସ୍ୟା ହେବାର ନା ମିଥୁନ ଢେଇଆ କ'ଣ ଆକୁ କ'ଣ ଚାଲିବାର ଭାଇ ମୋର ଭଲ ଚାଲିବାର, ଖରାପ ନାହିଁ। କିନ୍ତୁ ଏ ଯେଉଁ ବାକି ରାଶିଫଳ ବାଲା ଆପଣ ମୋତେ କହିବାର ନା କି ଆମର ବାକି ଆମେ ୟୁଟ୍ୟୁବ୍ରେ ଦେଖିବୁ, ଦେଖିବାର ହେଲେ ବହୁତ ଭଲ ଭଲ କହିବାର, ଆଉ ଭଲ ହେବାର ନାହିଁ, ଚାକିରି ଯିବାର ମିଥୁନ ରାଶିର ବୋଲେ ମିଥୁନ ରାଶି ଖାଇବାକୁ ପିଇବାକୁ ନାହିଁ, ସେମାନେ କ'ଣ କରୁ କ'ଣ କରିବ ଆଉ ହେଲେ ଜାନୁଆରୀ ପରେ କ'ଣ ଭଲ ହେବାର ନା ନାଇଁ? ନାଇଁ ଏକା ବାର ନାଇଁ ଭାଇ, ସିଧା ସଫା କଥା। ବୋଲେ କ'ଣ ତେଲ ମାରିବାର ମୋତେ ରାଶିଫଳ ବନେଇବାର ନାହିଁ କି ତମ ଆପଣମାନଙ୍କର ଭ୍ୟୁ ନେବାର ନାହିଁ। ଦେଖିଲେ ଭଲ, ନ ଦେଖିଲେ ଭଲ। ଆମର ହିନ୍ଦୀ ଚ୍ୟାନେଲ୍ ଚାଲିଛି ନା, ତେଣୁ ଏତେ ଟେନସନ୍ ନାହିଁ। ହଁ, କ'ଣ କହୁଛି ବର୍ତ୍ତମାନ ଶନି, ଏଇଟା ଏବେ ଓଡ଼ିଆରେ କହୁଛି, ହଁ, କାହିଁକି ନା ବାକିମାନେ ଶୁଣିବେ। ମିଥୁନ ରାଶିର ଏଇଟା ସତ କଥା ଯେ ଜାନୁଆରୀ 17 ପରେ ଶନିର ଢେଇଆ ସରିଯିବ ବୋଲେ 70% ଟେନସନ୍ରୁ ମୁକ୍ତି, ଏଇଟା ଠିକ୍। କିନ୍ତୁ ଏହା ମାନେ ନୁହଁ ଯେ ଢାଇଆ ସରିଗଲା ଆଉ ଏବେ ସାଙ୍ଗେ ସାଙ୍ଗେ ସବୁ ଏକଦମ ବର୍ଷା ହେବ, ବୁମ୍ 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 ଆମ ସବୁ ଠିକ୍ ହେଇଯିବ, ନୁହଁ। ହେଇଥାନ୍ତା, କିନ୍ତୁ ଆପଣଙ୍କର ମିଥୁନ ରାଶିରୁ ଦ୍ୱାଦଶ ବୃଷ ରାଶିରେ ମଙ୍ଗଳ ବାବା ବୁଲୁଛନ୍ତି। ମଙ୍ଗଳ କରେ ଦଙ୍ଗଲ। ଆଉ କେମିତି ବୁଲୁଛନ୍ତି ବୋଲେ ବାୟା ଭୂତ ଉଲ୍ଟିଆ। ଆଚ୍ଛା, ତାଙ୍କର ମଙ୍ଗଳର ଘରେ ରାହୁ ବସିବାର, ତାଙ୍କଠୁ ଦ୍ୱାଦଶରେ ବସିବାର ମେଷ ରାଶିରେ କ'ଣ ଫର୍ମୁଲା ବୁଝି ହେଉଛି ନା? ମାର୍ଚ୍ଚ ଯାଏ ବୋଲେ ବୃଷ ରାଶିରେ ରହିବାର, ମାର୍ଚ୍ଚ ପରେ ପୁଣି ଆସିକି ମଙ୍ଗଳ ମିଥୁନ ଘରେ ରହିବେ। ମାର୍ଗି ଥିବେ, ସେତେ କଷ୍ଟ ହେବନି। ତ ସେ ସମୟରେ ଚୋଟ ଚପେଟ ଆକ୍ସିଡେଣ୍ଟର ସମ୍ଭାବନା ଟିକେ ବେଶୀ ରହିବ, ମୁଣ୍ଡରେ ଚୋଟ ବାଜିବାର ସମ୍ଭାବନା ରହିବ, ଅତି କ୍ରୋଧ ଅବସ୍ଥା ରହିବ, ଏବେ ବି ରହିବ। ଦ୍ୱାଦଶରେ ମଙ୍ଗଳ ଆହୁରି ଆହୁରି ବେଶୀ ବିପଦପୂର୍ଣ୍ଣ ହୁଏ। ଦେଖିବେ ମିଥୁନ ରାଶିବାଲା ବହୁତ ଗୁଡ଼ିଏ ବିନା ଫାଲତୁର ଜାଣି ଜାଣିକି ଆକ୍ସିଡେଣ୍ଟ କରିବେ, ଜାଣି ଜାଣିକି ଝଗଡ଼ା କରିବେ, ଜାଣି ଜାଣିକି ହୁକ ପକେଇକି, ସେ କହନ୍ତି ନା ବାଡ଼ରେ କପଡ଼ା ଲଗେଇକି ଝଗଡ଼ା କରିବାକୁ ଯିବେ ଯେତ। ତେଣୁ ଏବେ ଯେତେ ମିଥୁନ ବାଲା ତାଙ୍କଠୁ ସାବଧାନ ରହିବେ, ମିଥୁନ ବାଲା ପାଖକୁ ମାଡ଼ିବେନି, ଠିକ୍ ଅଛି। ଆଚ୍ଛା, ତ ଜାନୁଆରୀ ପର୍ଯ୍ୟନ୍ତ ମୁଁ କେବେ କହିନି, କାହିଁକିନା ଶତ୍ରୁ ରାଶିରେ ବସିଲେ, ଲାଭାଧିପତି ହେଇକି ଦ୍ୱାଦଶରେ ବସିଲେ ବୋଲେ ଲାଭ ଦେଇଥାନ୍ତେ, ଦ୍ୱାଦଶରେ ବସିଲେ ତ ଖର୍ଚ୍ଚ କରେଇବେ ନା, ଆଉ ମଙ୍ଗଳ ବେଶୀ ଖର୍ଚ୍ଚ କରାଏ। ଦେଖିବେ ବିନା ଫାଲତୁର ଖର୍ଚ୍ଚ କରେଇବ, କୋର୍ଟରେ ଖର୍ଚ୍ଚ କରେଇବ, ତାও ଦେଖେଇକି ଆମର ଅଛି ସମ୍ମାନ କା ବୋଲେ 5 ଟଙ୍କା ଜାଗାରେ 10 ଟଙ୍କା ଦାରେ ଛାଡ଼ିବାର ନାହିଁ, କ'ଣ ଆମ ବାଇଲୁ କ'ଣ ଆମ ଇଚ୍ଛାର କଥାରେ କରିବ କରିବ, ଠିକ୍ ଅଛି। ତାପରେ ଯେତେବେଳେ ଲଗ୍ନ ମିଥୁନ ରାଶିକୁ ପଶିବ ମାର୍ଚ୍ଚ ପରେ, ସେତେବେଳେ କହେ ଆମ ଷଣ୍ଢ ଆମ ଛାଡ଼ିକି ହାଟରେ ଆମକୁ ରାସ୍ତା ଛାଡ଼ରେ, ସେତେବେଳେ ଆଉ ମୁସ୍କିଲ। ଆଚ୍ଛା, ଭାଗ୍ୟ ସପୋର୍ଟ କରିଥାନ୍ତା, ଅଷ୍ଟମାଧିପତି ଯାଇକି ବସିଲା ସେଠି। ପୁରା ରାଶିଫଳ ଯେତେବେଳେ ଆପଣ ଦେଖୁଛନ୍ତି ନା, ସବୁବେଳେ ଦେଖୁଥିବେ ଯେ ଅଷ୍ଟମରେ ଏ ବର୍ତ୍ତମାନ ଅଷ୍ଟମରେ କିଏ ଅଛି ଆଉ ଅଷ୍ଟମାଧିପତି ଯାଇକି କେଉଁଠି ବସିଛି। ଅଷ୍ଟମାଧିପତି ଯେଉଁଠି ବସିବ ସେ ଘରର ସମସ୍ୟା କରିବ। ଭାଗ୍ୟରେ ନେଇକି ଆସିଛି ବୋଲି କ'ଣ କରିବ, ଏଇଟା ତ ନିୟମ। ଏମିତି ନାହିଁ ଅଷ୍ଟମାଧି ଯଦି ଭାଗ୍ୟରେ ବସିଲା ଭାଗ୍ୟ ବଢ଼େଇ ଦେବ, ନୁହଁ। ହଁ, ଶନିର ସ୍ୱକାରକ ଅନୁସାରେ ଶନି ଯେଉଁଠି ବସିବେ ବଢ଼େଇବେ, ଭାଗ୍ୟରେ ବସିଲେ ଭାଗ୍ୟ ବଢ଼େଇବେ, ନିଜ ଘରେ ବସିଲେ ତେଣୁ ଖରାପ କରିବେନି। ବଟ୍ ଶନି ନିଜେ ଜଣେ କ୍ରୂର ପାପାତ୍ମକ ଗ୍ରହ, ସନ୍ନ୍ୟାସର ଗ୍ରହ, ଆଇସୋଲେସନର ଗ୍ରହ, ତେଲ କାଠ ଆଉ ତେଲ କାଠ କୋଇଲା ବାଲାର ଗ୍ରହ, ଲେବର ନୌକର ଚାକରମାନଙ୍କର ଗ୍ରହ ନାଇଁ, ବହୁତ ଦୂରର ଗ୍ରହ ବୋଲେ ଥଣ୍ଡା ଡ୍ରାଇ ଆଇସ୍ର ଗ୍ରହ। ତ ନବମ ସ୍ଥାନ ବୋଲେ ବାପାର ଦେହ। ତ ମିଥୁନ ବାଲା ଏବେ ବାପା ପାଇଁ ବୋଲି, ମିଥୁନ ରାଶି ବାଲା ବାପାର ଦେହ ଖରାପ ପାଇଁ ଗୋଟେଇବେ ବିନା ଫାଲତୁର ଗଲା। ମଙ୍ଗଳ ମାର୍ଚ୍ଚରେ ଏପ୍ରିଲରେ, ଏପ୍ରିଲ ସରିବ, ମେ ଆରମ୍ଭ ହେବ, ମେ ବେଳକୁ ଆସିକି ଦ୍ୱିତୀୟ ସ୍ଥାନରେ ଥିବେ। ଦ୍ୱିତୀୟ ସ୍ଥାନର ମଙ୍ଗଳ ବେଲେ ଦରିଦ୍ରତା, ଭାତୃକଳହ, ପରିବାରରେ ଅଶାନ୍ତି, ସନ୍ତାନରେ ସମସ୍ୟା। ବୋଲେ କ'ଣ ଦ୍ୱିତୀୟ ଘରେ ବୋଲେ କ'ଣ କହିବାରେ ସନ୍ତାନରେ କ'ଣ ସମସ୍ୟା? ଆରେ ଦ୍ୱିତୀୟ ରହିକି ଚତୁର୍ଥ ଦୃଷ୍ଟିରେ ପଞ୍ଚମକୁ ଦେଖିବାର ନାହିଁ କି? ଆଉ ପଞ୍ଚମକୁ ଦେଖିଲା ବୋଲେ କ'ଣ କରିବ? ଭଲ କରିବ। ଅଗ୍ନିକାରକ ଗ୍ରହ, ପାପାତ୍ମକ ଗ୍ରହ, ହଁ ଧର୍ମ ଠିକ୍, ହଁ ପୁଣ୍ୟ ମଙ୍ଗଳ ବୋଲେ ମଙ୍ଗଳ କ'ଣ ପାପ ବୋଲି କହୁ ସେଇଟା କହୁନି, ଦୃଷ୍ଟି କ୍ରୂରାତ୍ମକ ଦୃଷ୍ଟି ପଡ଼ିବ। ଆଉ ଯେଉଁ ଜାଗାରେ ପଡ଼ିବ ମଙ୍ଗଳର ଚତୁର୍ଥ ଦୃଷ୍ଟି ଦ୍ୱିତୀୟ ସ୍ଥାନରେ ବସିକି, ସେଇଟା ଦେଖିବା ଶତ୍ରୁ ଗ୍ରହ ନା ମିତ୍ର ଗ୍ରହ। ତ ବୋଇଲେ ମିଥୁନ, କର୍କ, ସିଂହ, ତାପରେ ବୋଇଲେ ମିଥୁନ, କର୍କ, ସିଂହ, କନ୍ୟା, ମିଥୁନ, କର୍କ, ସିଂହ, କନ୍ୟା, ତୁଳା। ପଞ୍ଚମ ସ୍ଥାନରେ ଯେତେବେଳେ ପଡ଼ିବ ସେ ଘରଟା ବି ତାର ନିଜ ଘର ନାହିଁ, ସେଇଟା ବି ମିତ୍ର ଘର ନାହିଁ, ଶୁକ୍ର ସହିତ ଟିଙ୍ଗି ଟିଙ୍ଗି ତାଙ୍କର। ତ ପଞ୍ଚମ ସମସ୍ୟା କରିବ, ମାନସିକ ଅବସାଦ, ମାନସିକ ହୃଦୟରେ କଷ୍ଟ, ପୀଡ଼ା ଇତ୍ୟାଦି, ପ୍ରେମ ବେପାର, ଶିକ୍ଷା ଇତ୍ୟାଦିରେ। କ'ଣ ପୁରା 23ର କହିବାର, ଡିସେମ୍ବରର ଖାଲି କହୁନୁ, ପୁରା 2023 ମିଥୁନ ରାଶି ଶନିର ଢେଇଆ ସରିବ, କିନ୍ତୁ ଜୁନ ଜୁଲାଇ ପର୍ଯ୍ୟନ୍ତ। ତେଣୁ 2023 ଯଦି ଆପଣ ବୁଝୁଛନ୍ତି ଯେ ଜୁନ୍ ଗଲା, ଜୁଲାଇ, ଜୁଲାଇ ପରେ ଆପଣମାନେ ଯେଉଁ ମିଥୁନ ରାଶି ଭାଇମାନେ ଆପଣମାନେ କଷ୍ଟ ପାଉଛନ୍ତି, କାମ ହେଉନି, ଇନକମ୍ ସୋର୍ସ ଡ୍ୟାମେଜ୍ ଅଛି, ଶାରୀରିକ ରୋଗ, ମାନସିକ ବିଭ୍ରମତା, ଆଉ ସେଇଠି ପୁଣି ପଞ୍ଚମ ସ୍ଥାନରେ ଅଲରେଡ଼ି କେତୁ ବସିଛନ୍ତି। ତେଣୁ 2023 ଯଦି ସ୍ୱାସ୍ଥ୍ୟଗତ କଥା କହିବା, ଜୁଲାଇ ପରେ ଯାଇକି ଆପଣଙ୍କୁ ଗୋଟେ ଭଲ ସ୍ଥିତି ମିଳିବ। ତାପରେ ଆର୍ଥିକ ସ୍ଥିତି ଯଦି କହିବା, ଜୁନ୍ ଜୁଲାଇ ପରେ ହିଁ ଇକୋନୋମିକାଲି ଆପଣ ସାଉଣ୍ଡ ହେବେ। ଆଉ କ୍ୟାରିୟରର ଯଦି କଥା କୁହାଯିବ, ତାହେଲେ କ୍ୟାରିୟର ଏବେ 26 ତାରିଖ ପରେ ଏକାଦଶ ହେଲା ମେଷ, ଦଶମ ହେଲା ମୀନ। ଗୁରୁ ବକ୍ରି ଥିଲେ, ତେଣୁ କ୍ୟାରିୟରକୁ ଇମ୍ପାକ୍ଟ ପକାଉଥିଲେ, ସ୍ୱାଭାବିକ କଥା ଅଟେ। ଗୁରୁ ଯେତେବେଳେ ମାର୍ଗୀ ହେଇଯିବେ 24 26 ଏଇ ନଭେମ୍ବର ମାସ ପରେ, ଦେଖିବେ କ୍ୟାରିୟର ପାଇଁ ଆଭାସ ଆସିବ, ମାର୍ଗ ଖୋଲିବ, ଆପଣଙ୍କୁ ଲାଗିବ ଯେ ହେଇଗଲା ଭଳିଆ, କିନ୍ତୁ ହେବାକୁ ଦେବେନି। ଗୁରୁ ଏକା ମାର୍ଗୀ ହେଇଗଲା ପରେ ବି କାରକତ୍ୱ ସମ୍ଭାଳି ପାରିବେନି, କାହିଁକିନା ବହୁତ ଗୁଡ଼ିଏ ଲଜ୍ ଅଛି। ଦଶମ ଗୁରୁକୁ ଦଶମରେ କ'ଣ କାମ? ଗୁରୁ ତ ଜ୍ଞାନବାଲା, କର୍ମ ସହିତ କ'ଣ କାମ? ତାପରେ ଶନିର ବି ଦୃଷ୍ଟି ସେଇ ଜାଗାକୁ, ତୃତୀୟ ଦୃଷ୍ଟି, ତିର୍ଯ୍ୟକ ଦୃଷ୍ଟି ସେଇଠି ରହିଛି। ତେଣୁ ଖୋଲିବ ଜରୁର, ହେବନି, କାହିଁକିନା ଇଆଡ଼େ ଲଗ୍ନର ସପୋର୍ଟ ନାହିଁ। ହଁ, ଦ୍ୱିତୀୟ ସ୍ଥାନରେ ଆପଣଙ୍କର ଧନର ଦୃଷ୍ଟି ଥିବା ସତ୍ତ୍ୱେ ମଧ୍ୟ ମଙ୍ଗଳ ଦ୍ୱାଦଶରେ ଥାଇକି ଆପଣଙ୍କର ଖର୍ଚ୍ଚକୁ ବଢ଼ାଉଛି, ଯାହାଫଳରେ ଇନକମ୍ ଓରିଏଣ୍ଟେଡ଼ ରେଜଲ୍ଟ ଆପଣଙ୍କୁ ମିଳୁନି। ତ ଗୁରୁ ବର୍ତ୍ତମାନ ଏ 5-6 ଡିଗ୍ରୀରେ ଲାଷ୍ଟ ଆସିକି ବକ୍ରି ହେଇକି ଆଗକୁ ଯାଉଛନ୍ତି। ଗୁରୁ ଟିକେ ବଳି ହେଇଯିବେ ସେଇ ଜୁନ୍ ଜୁଲାଇ ବେଳକୁ। ତାଙ୍କର ତ ରାଶି ପରିବର୍ତ୍ତନ ହେଇଯିବ, ଆସିକି ଆପଣଙ୍କର ଏକାଦଶକୁ ଆସିବେ, ସେ ହାଉସ୍ ଖୋଲା ରହିବ। ବଟ୍ କ୍ୟାରିୟର ହାଉସ୍ ନବମକୁ ଯେତେବେଳେ ଶନି ଆସିବ, ପାପ କର୍ତ୍ତରୀରେ ଫସିବ ପୁରା ବର୍ଷଟା ଯାକ ଅପ୍ ଟୁ ନଭେମ୍ବର। ଅକ୍ଟୋବର 30ରେ ରାହୁ ଆସିକି ଦଶମରେ ବସିବ। ସେତେବେଳେ କ'ଣ ହେବ? ମିଥୁନ ବାଲା ରାହୁ जिसका 10 में, दुनिया उसका बस में। ସେତେବେଳେ ମିଥୁନବାଲାଙ୍କର ଦେଖିବେ କଚେ ପୁଅ 12, 5 ଅଙ୍ଗୁଳି ଘିଅରେ, ସେତେବେଳେ ଗ୍ରୋନ୍ ଅପ୍ ନେବେ। ଅନ୍ ଷ୍ଟାର୍ଟିଂ ମନ୍ଥ ଗ୍ରହମାନେ ବଳି ନଥିବେ, ଶନି ବି ଆସିକି ବହୁତ ବଳ ତାଙ୍କର ନଥିବ, ଗୁରୁ ଇଆଡ଼େ ବକ୍ରି ହେଇକି ଚାଲୁଛନ୍ତି। ଷ୍ଟାର୍ଟିଂ ଅଫ୍ the years ଆପଣ କହିବେ ଯେ ମୋତେ ବହୁତ ରେଜଲ୍ଟ ଦେଇଦିଅନ୍ତୁ, ନୁହଁ। ହଁ, ଗୁରୁ କରିବେ ଜରୁର, ପ୍ଲାଟଫର୍ମ ବନେଇକି ଯିବେ, ଶୁଭତା ଦେବେ, ଅମୃତତା ଦେବେ। ତାଙ୍କର ଦୃଷ୍ଟି ଯେହେତୁ ଅମୃତମୟ ଅଟେ, ତେଣୁ ଆପଣଙ୍କର ଷଷ୍ଠ ସ୍ଥାନରେ ତାଙ୍କର ଦୃଷ୍ଟି ରହୁଛି, ଆପଣଙ୍କର ମିଥୁନ ରାଶିର ଦ୍ୱିତୀୟ ସ୍ଥାନରେ ତାଙ୍କର ଦୃଷ୍ଟି ରହୁଛି। ତ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଯେ ତାଙ୍କର ମିଥୁନ ରାଶିର ଚତୁର୍ଥ ସ୍ଥାନ କନ୍ୟା ରାଶି ଉପରେ ବି ଦୃଷ୍ଟି ଅଛି। ତେଣୁ ସୁଖ ଇତ୍ୟାଦି ହାନି ହେବାର ନାହିଁ। ଯେତେ ସମସ୍ୟା ଆସିଲେ ବି ଆପଣ ଡ୍ରାଇଭ୍ କରିକି କ୍ରସ୍ ଅପ୍ କରିଯିବେ। କିନ୍ତୁ ଏଇ ଯେଉଁ ମାର୍ଚ୍ଚ ଏପ୍ରିଲ ବେଳକୁ ଗୁରୁଙ୍କର ପରିବର୍ତ୍ତନ ହେବ, ଆଉ ସେଇଠି ପାପକର୍ତ୍ତରୀରେ ଆପଣଙ୍କର 10th career house ବସିବ, ରାହୁର ଗତି ହେବ। ଏସବୁ ଯେଉଁ ଗ୍ରହ ଚଳନର ହିସାବ କହୁଛି ଯେ 2023 ମିଥୁନ ପାଇଁ ରାଶିଫଳ ଅନୁସାରେ ବହୁତ ଭଲ, ଏଇଥିପାଇଁ ଯେ ଆପଣ ଟେନସନ୍ ଗୁଡ଼ାକରୁ ସବୁ ମୁକ୍ତି ପାଇଯିବେ। କିନ୍ତୁ ଆପଣ ଯଦି ଭାବୁଛନ୍ତି ଯେ ମିଥୁନ ରାଶି ମୁଁ ରକ୍ କରିଯିବି ଆଉ ବହୁତ ଗୁଡ଼ିଏ କାମ କରିଦେବି, ସେଇଟା ନଭେମ୍ବର ପରେ ଆପଣଙ୍କର ସବୁ ଜିନିଷ ଓପେନ୍ ଆଉଟ୍ ହେଇଯିବ, ଭାଗ୍ୟ ଖୋଲିବ, କର୍ମ କ୍ୟାରିୟର ବିଲ୍ଡଅପ୍ ହେଇଯିବ, ଆପଣଙ୍କର ସ୍ୱାସ୍ଥ୍ୟ ଇତ୍ୟାଦି ବି ଗୋଟେ ଦୃଷ୍ଟିକୋଣରୁ କରେକ୍ଟ କଣ୍ଡିସନକୁ ଆସିବ। ହଁ, ଭ୍ରମ ଦେବ, ଏଇଟା ମୁଁ କହୁନି। ସେ ସମୟରେ ପାପ ଗ୍ରହର ଦୃଷ୍ଟି ଆପଣଙ୍କ ପାଖରେ ମୀନରୁ ଯେତେବେଳେ ପଞ୍ଚମ ଦୃଷ୍ଟି ମୀନକୁ, ଆପଣଙ୍କର ମୀନ, ମେଷ, ବୃଷ, ମିଥୁନ ଆଉ ସିଧା କର୍କଟ ପଞ୍ଚମ ସ୍ଥାନକୁ ଆସିକି, ଅର୍ଥାତ୍ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ତାଙ୍କର ଦୃଷ୍ଟି ରହିବ। ତେଣୁ ସେଇ ରାହୁର ସେ ଜାଗାକୁ ଦୃଷ୍ଟି ନିହାତି ପ୍ରୋବ୍ଲେମରେ ପକାଇବ। ଏମିତି ମୋଟେ ନୁହଁ, ଆପଣ ଭାବିବେନି ଯେ ଏକଦମ ଫ୍ରି ଫ୍ଲୋ ହେଇଗଲା ଏନର୍ଜି, ନୁହଁ। ନଭେମ୍ବର ପରେ ଏଇଆ କହିଲି ଯେ ଆପଣଙ୍କର ଦେଖିବେ ନଭେମ୍ବର ପରଠୁ ଯେଉଁ ଯେଉଁ ଅଭିଷ୍ଟ ଆପଣମାନେ ଯେଉଁ ସମସ୍ୟା ଇତ୍ୟାଦିରେ ପଡ଼ିଛନ୍ତି, ସେଇଟା ଜାନୁଆରୀ ଆଉ ଜାନୁଆରୀ ପରଠୁ ଆଉ ଏ ଗୁରୁ ବୃହସ୍ପତି ମାର୍ଗୀ ହେଇଯିବେ ନଭେମ୍ବର ପରଠୁ, ଆପଣ ଗୋଟେ ରିଲାକ୍ସ ରିଲିଜ୍ ଜୋନ୍କୁ ଯିବେ। କିନ୍ତୁ ସମସ୍ୟା ଆଉଟ୍ ହେବା ପାଇଁ ହେଲେ 2023 ନଭେମ୍ବର କର୍ମ ସମାଧାନ ଏବଂ ଆପଣ ଯେଉଁ ଜେନେରାଲ ଫ୍ରି ଫ୍ଲୋ ଏନର୍ଜି କୁହାଯାଏ, ସେଇଟାରେ ଆପଣଙ୍କର ମୁଭମେଣ୍ଟ ଆସିବ। ଆଉ ୟା ଉପରେ ଆଉ ଟିକେ ଡିପ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋର ହିନ୍ଦୀ ଚ୍ୟାନେଲ୍ ଆଷ୍ଟ୍ରୋଲୋଜିର ଆଷ୍ଟ୍ରୋ ଟେଷ୍ଟ ଆଷ୍ଟ୍ରୋଥେରାପି ସଞ୍ଜୟ G75 ୟୁଟ୍ୟୁବରେ ସର୍ଚ୍ଚ କରିବେ, କିମ୍ବା ସେଠି ତିନିଟା ବିନ୍ଦୁ ଆସିବ, ଫିଲ୍ଟର ମାରିବେ, ଫିଲ୍ଟର କରିକି ଅଲ୍ ବାହାରିବ ଚ୍ୟାନେଲ୍, ଚ୍ୟାନେଲ୍ରେ ଆପ୍ଲାଏ, ଫାଷ୍ଟ ଚ୍ୟାନେଲ୍ଟା ମୋର ବାହାରିବ। ମୋର 23ଟା ସେଠି ଚ୍ୟାନେଲ୍ ପାଇବେ, ଯେତେକ ଯାକ ଚ୍ୟାନେଲ୍ ଦେଖିବେ ସବୁ ମୋର ଥିବ, ଭିନ୍ନ ଭିନ୍ନ ବିଷୟ ଉପରେ ଥିବ, English astrology, Hindi astrology, Odia astrology, ଦେନ୍ ସ୍ୱାସ୍ଥ୍ୟ ଉପରେ, ନେଚୁରୋପାଥି, ଆୟୁର୍ବେଦ ଉପରେ ପାଇବେ, ଗୋ କଥା ଉପରେ, ପଞ୍ଚଗବ୍ୟ, ଆୟୁର୍ବେଦ ଇତ୍ୟାଦି ଦେଖିଦେବେ। ଯେଉଁଟା ଆପଣଙ୍କର ପସନ୍ଦ ସବସ୍କ୍ରାଇବ୍ କରିବେ ବୋଲେ, ନହେଲେ ନାହିଁ।
ସେଇଠି ଦେଇଛି ମୁଁ ନକ୍ଷତ୍ର ଅନୁସାରେ ଆପଣଙ୍କର ମିଥୁନ ରାଶିର ତିନିଟା ଯାକ ନକ୍ଷତ୍ର କେମିତି ରହିବ। ନକ୍ଷତ୍ର ଫଳ ପ୍ରତ୍ୟେକ ରାଶିର ପ୍ରତ୍ୟେକ ନକ୍ଷତ୍ର, 27ଟା ନକ୍ଷତ୍ରର 27ଟା ନକ୍ଷତ୍ର ଫଳ ବନେଇ ଦେଇଛି। ଯେଉଁମାନେ ଡିମାଣ୍ଡ କରି, ଯେଉଁମାନେ କରିନାହାନ୍ତି ସେଇଟା କରିନି। ଦେଖିବି ନା କେଉଁଟା ମାର୍କେଟ ଡିମାଣ୍ଡ ଅଛି, ଲୋକ ଦେଖିବାକୁ ଚାହୁଁନାହାନ୍ତି, କ୍ୱେଶ୍ଚନ୍ ନାହିଁ, ଆନ୍ସର୍ ନାହିଁ, ତାଙ୍କ ପଛରେ ଦୌଡ଼େନି ମୁଁ। ତ ସେଠି ନକ୍ଷତ୍ର ଫଳ ଅନୁସାରେ ଦେଖିଦେବେ। ବାକି ଯେଉଁମାନଙ୍କର ସବୁ ରାଶିର ସବୁ ନକ୍ଷତ୍ର ବନେଇଛି, ମେଷ ରାଶିର ତିନିଟା ନକ୍ଷତ୍ର ଫଳ ବନେଇ ଦେଇଛି, ବୃଷ ରାଶିର ତିନିଟା ବନେଇ ଦେଇଛି। ତ ନକ୍ଷତ୍ର ଅନୁସାରେ ମିଥୁନର ବି ମୁଁ କହିବି ସବୁଠୁ ଗ୍ରାଣ୍ଡ ପିରିୟଡ଼ ରହିବ, ସେଇ ହିସାବରେ ବହୁତ ଭଲ ରହିବ। ଠିକ୍ ଅଛି, ଅର୍ଥାତ୍ ନକ୍ଷତ୍ର ଫଳ ଗୁଡ୍ ଅଛି, ରାଶିଫଳ ନଭେମ୍ବର ପରେ ରେଜଲ୍ଟ ବାହାରିବ। ଆଉ ପୁଣି ଆଉ ଥରେ କହି ରଖୁଛି, ଜାନୁଆରୀ ପରଠୁ ଆପଣ କେବେ ଭଲ ଆଶା କରନ୍ତୁନି। କେଉଁ କେତେ ରାଶିବାଲା ଭଲ ଭଲ କହିଦିଅନ୍ତୁ, କେତେ ଜ୍ୟୋତିଷ କେତେ ଭଲ କହିଦିଅନ୍ତୁ। ଏପ୍ରିଲ, ଜୁନ୍, ଜୁନ୍ ପରେ ଦ୍ୱିତୀୟ ଘରକୁ ମଙ୍ଗଳ ଛାଡ଼ିବ, ଅର୍ଥାତ୍ କର୍କ ରାଶିକୁ ମଙ୍ଗଳ କ୍ରସ୍ କରିବ। ତାପରେ ଯାଇକି ଆପଣ ଦେଖିବେ ଆଜ୍ it is balance ଚାଲିବ କାମ। ଓକେ, କ'ଣ ବ୍ରହ୍ମପୁର ଭାଇ ବୁଝିବାର ନା? ଆପଣଙ୍କ ଇଚ୍ଛା ଅନୁସାରେ ବନେଇଦେଲି, ଏ ଆପଣ ଖୁସି ନା? ଆପଣଙ୍କର ଆଗ ଲାଇକ୍ ହେବା କଥା ଭିଡ଼ିଓରେ। ଓକେ, ଧନ୍ୟବାଦ। କାହାକୁ ତାତ୍ସଲ୍ୟ କରୁନି, ମଜାରେ କରୁଛି, ବୋଲେ ଗମ୍ମତରେ କରିବାର। ଠିକ୍ ଅଛି, ତେଣୁ ଯଦି କାହାକୁ କଷ୍ଟ ହେଇଥିବ ମୋତେ କ୍ଷମା ଦେବେ। ବସିଛି, ବନେଇଦେଲି ଗୋଟେ। ଆଉ ଭାଇ ଆମର ଅନୁରୋଧ କଲେ ବ୍ରହ୍ମପୁରରୁ, ଗୋଟେ ସ୍ନେହରେ ବୋଲି କଥା ଲାଗିଲେ, ଭଲ କଥା ଲାଗିଲେ, ଭଲ ଲୋକ ଜଣେ, ତେଣୁ ବନେଇଦେଲି। ଆଉ ବହୁତ ମିଠା କଥା ଲାଗିଲେ ତାଙ୍କର ବୋଲେ ଶୁଣିଲି ବୋଲେ ବନେଇଦେଲି।